ପାର୍କିଂ ଫି ଜନିତ ଯନ୍ତ୍ରଣାରୁ ରାଜଧାନୀବାସୀଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ବିଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ ହେଉଛି ଅଫ୍ ଷ୍ଟ୍ରିଟ୍ ପାର୍କିଂ ଫିସ୍ ଆଦାୟକୁ ବନ୍ଦ କରିବା ଏବଂ ଏହି ନିର୍ଦ୍ଦେଶନାମା ଜାରି ହେବାର 48 ଘଣ୍ଟା ସମୟ ବିତି ଯାଇଥିଲେ ମଧ୍ୟ ରାଜଧାନୀରେ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଫିସ୍ ଆଦାୟ କେତେ ବନ୍ଦ ହେଇଛି ଏବଂ ଏହାର ପ୍ରଭାବ କେତେ ପଡ଼ିଛି, ତାର ରିଆଲିଟି ଚେକ୍ କରିବା ପାଇଁ ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ଡିଏନ୍ ରେଗାଲିଆ ମଲ୍ରେ।
ବିଡିଏ ପକ୍ଷରୁ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଫିସ୍ ଆଦାୟ ବନ୍ଦ କରିବା ପାଇଁ ଜାରି ନିର୍ଦ୍ଦେଶନାମା କେତେଦୂର ପାଳନ ହେଉଛି, ତାହା ଜାଣିବା ପାଇଁ ଆଜି ପୁଣି ଥରେ ରାଜଧାନୀରେ ଥିବା ମଲ୍ଗୁଡ଼ିକରେ ରିଅଲିଟି ଚେକ୍ କରିଥିଲା ଓଟିଭି ଟିମ୍। ରାଜଧାନୀର ଡିଏନ୍ ରେଗାଲିଆ ମଲ୍ ହେଉ ଅବା ବିଗ୍ ବଜାର, ସବୁଠି ବିଡିଏ ନିର୍ଦ୍ଦେଶନାମାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ବାଇକ୍ ଓ କାର୍ ରଖିବା ପାଇଁ ଲୋକଙ୍କୁ ତଣ୍ଡ ଗଣିବାକୁ ପଡ଼ୁଥିଲା। ଆଉ ଏସବୁ ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ହେଉଥିବା ଦେଖି ମଲ୍ କର୍ମଚାରୀ କହିଥିଲେ, ପାର୍କିଂ ଫିସ୍ ଆଦାୟ ହେଉନି, ବରଂ ଫାସିଲିଟେସନ୍ ଫିସ୍ ଆଦାୟ କରାଯାଉଛି।
ପାର୍କିଂ ଫିସ୍ ଆଦାୟ କରୁନୁ, ଏଟା କୁହନ୍ତି ଫ୍ୟାସିଲିଟି ଫିସ୍ ଆଦାୟ କରୁଛୁ। ଯେହେତୁ ଆଜ୍ଞା ଆମେ ଫ୍ୟାସିଲିଟି ସେଠି ଦେଉଛୁ ଲୋକମାନଙ୍କୁ, ଟ୍ରାଫିକ୍ର ନିୟନ୍ତ୍ରଣ କରୁଛୁ ଆମେ। ତ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱ କିଛି ପିଲାମାନଙ୍କୁ ଦିଆଯାଇଛି ଯେ ସେଇମାନେ ସବୁ ଫ୍ୟାସିଲିଟି ଦେଉଛନ୍ତି, ଲୋକମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛନ୍ତି, ସେଇଆକୁ ନେଇକି ତାକୁ ଆମେ ଫ୍ୟାସିଲିଟି ଚାର୍ଜେସ୍ ନେଉଛୁ।
मैनेजमेंट फीस है, मैनेजिंग सिक्योरिटीज और मैनेजिंग the parking, वो फीस है। We haven't received any notice. Notice आएंगे, एज पर गवर्नमेंट बोलेंगे, हम बंद कर देंगे।
ଆମେ ତ ସେଇଥିପାଇଁ ଆସିଲୁ, ମାନେ ବିଏମସି ଫ୍ରି କରିଛି ବୋଲି ଦେଖିବାକୁ ଆସିଲୁ। ଦେଖିବା ସତରେ ପାର୍କିଂ ନାହିଁ। ଆମେ ତ ଏବେ ବୁଲେଇକି ଯାଉଛୁ, ବାହାର ଥୋଇବୁ ଗାଡ଼ି। ଓବିୟସଲି 10 ଟଙ୍କାଟା ଯାଉଛି, ବାଧିବନି।
ଏହି ରିଅଲିଟି ଚେକ୍ ବେଳେ ଆମେ ମଧ୍ୟ ବର୍ତ୍ତି ପାରିନଥିଲୁ ଏହି ଫିରୁ।
ବିଗ୍ ବଜାରରେ ଆମେ ଆସିଥିଲୁ ଏବଂ ରିଆଲିଟି ଚେକ୍ କରିବା ପାଇଁ ଆସିଥିଲୁ। ସେଥିରେ ମଧ୍ୟ ଆମକୁ 20 ଟଙ୍କା ଫିସ୍ ଦେବାକୁ ପଡ଼ୁଛି ଏବଂ ରିସିପ୍ଟ ଯାହାର ବର୍ତ୍ତମାନ ମୋ ହାତରେ ରହିଛି।
ସେପଟେ ମଲ୍ରେ ଆଦାୟ ହେଉଥିବା ଫାସିଲିଟେଟିଂ ଫି ସମ୍ପର୍କରେ ବିଏମ୍ସି କମିଶନର କହିଛନ୍ତି, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆଜି ବିଏମ୍ସି ତରଫରୁ ଶହୀଦନଗରରେ ଥିବା ଭବାନୀ ମଲ୍ରେ ଚଢ଼ାଉ କରାଯାଇ ଦୁଇଟି ଟିକେଟ୍ କଟିଂ ମେସିନ୍ ଜବତ ହୋଇଛି। ଏହାସହ ରାଜଧାନୀର ବାକି ସବୁ ମଲ୍କୁ ନୋଟିସ୍ ହୋଇଛି।
जो ନିୟମରେ ଅଛି, ଆଇନରେ ଅଛି, ସେ ହିସାବରେ ଅର୍ଡ଼ର କରାହେଇଛି। ଆଣ୍ଡ ସେମାନେ ତାଙ୍କର ଯେଉଁ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଅଛି, ସେଠି କିଛି ଆଦାୟ କରିପାରିବେ ନାହିଁ। ସୋ ଧୀରେ ଧୀରେ ନୋଟିସ୍ ସବୁଙ୍କୁ ଧୀରେ ଧୀରେ ପହଞ୍ଚିଛି। କାଲି ବି କେତେ ଜଣଙ୍କୁ ନୋଟିସ୍ କରାହେଇଥିଲା, ଆଜି ବି କେତେ ଜଣଙ୍କୁ ନୋଟିସ୍ କରାହେଇଛି। ଆଣ୍ଡ ତାପରେ ସ୍କ୍ୱାଡ୍ ବି ଆମର ବୁଲିବା ଆରମ୍ଭ କରିଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।